ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେମନ ଆପଣମାନଙ୍କୁ welcome କରୁଛି it's lemon blog ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ମୋତେ ଆଉ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେଣି। ମୋର ଅଲରେଡ଼ି 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ଆଶା କରୁଛି ବହୁତ ଜଲ୍ଦି ମୋର 300 ସବସ୍କ୍ରାଇବର ହେଇଯିବ। Anyway, come to the topic. ତ ଆଜିର ଭିଡ଼ିଓ ଏଇଟା କି ଏଇଟା ହେଉଛି ଆମର ଆଜି ସଡନଲି ପ୍ଲାନ୍ ହେଲା ଜୁଲୋଜିକାଲ ପାର୍କ ଯିବାକୁ, ସରି, ଜୁଲୋଜିକାଲ ଯେଉଁଟା ଅଛି ନନ୍ଦନକାନନ ଆମର ଯେଉଁଟା, ସେଇଟାକୁ ଯିବାକୁ। ହଁ, ଠିକ୍ କଥା ହିଁ ମୁଁ କହିଥିଲି, ମୁଁ ବେଳେବେଳେ କନଫ୍ୟୁଜ୍ ଆକ୍ଚୁଆଲି ହେଇଯାଏ। ଓକେ, ସୋ ନନ୍ଦନକାନନ ଯିବାକୁ ଆମର ଆଜି ପ୍ଲାନ୍ ହେଲା। ବର୍ତ୍ତମାନ ଟାଇମ୍ ହେଇଛି 3:45। ସଡନଲି ପ୍ଲାନ୍ ଆମର ହେଲା। ଦେଖାଯାଉ କେତେ ଦୂର କ'ଣ ସକ୍ସେସଫୁଲ୍ ହେଉଛି, ଆମେ ଜାଣିନୁ ନନ୍ଦନକାନନ କେତେବେଳେ ବନ୍ଦ ହେବ। I Hope କି 5ଟା କି 6ଟା ଭିତରେ ହିଁ ବନ୍ଦ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଗାଇଜ୍ ୟାର, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ଫାଇନାଲି ମୁଁ ଆସି ନନ୍ଦନକାନନରେ ପହଞ୍ଚିଗଲିଣି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେମିତି ଭ୍ୟୁ ରହୁଛି ଏଠି। ଓକେ, ଏଇଠି ନେଇ ରାତି ହେଲେ ବଢ଼ିଆ ଲାଗିବ, ଲାଇଟ୍ ଯେତେବେଳେ ଜଳିବ ବଢ଼ିଆ ଲାଗିବ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରିର ଗେଟ୍ଟା। ଆଉ ଏଇ ବାଟ ଦେଇକି ଆମେ ଭିତରକୁ ଯିବୁ। ବର୍ତ୍ତମାନ ଚାଲିଲୁ ଆମେ ଭିତରକୁ ଚାଲିଲୁ।
ନନ୍ଦନକାନନ ଜୁଲୋଜିକାଲ ପାର୍କ ଭିତରକୁ। ସୋ ଫର୍ଷ୍ଟ यहाँ पे हम ଏଠି ଆମେ ଇମୁ ପକ୍ଷୀକି ଦେଖିବା। ଦେଖନ୍ତୁ ଇମୁ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇମୁ କେମିତି ଚାଲୁଛି ଦେଖନ୍ତୁ। ଇମୁ ପକ୍ଷୀକି ଦେଖି ସାରିଲା ପରେ ଦେନ୍ ଆମେ ଚାଲିଥିଲୁ ଆମର ନେକ୍ସଟ ଜୀବଜନ୍ତୁ ସରୀସୃପକୁ ଦେଖିବା ପାଇଁକି। ଆଉ ଏଇଟା ହେଉଛି ନୀଳ ଗାଈ,
ନୀଳଗାଈ। ହଁ,
ନୀଲ ଗାଈ, ନୀଲ ଗାଈ। ଆଉ ଇଏ ତ ଆପଣମାନେ ଜାଣିଥିବେ। ଆଉ ଆମର ହରିଣମାନେ ଅତି ସୁନ୍ଦର, ଅତି ସୁନ୍ଦର ହରିଣ। ଆଉ ଦେଖନ୍ତୁ ଏଠି କେତେ ଯେମିତି ସବୁ ଫୁଲ ସବୁ ଝରି ଯାଇଛି, କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ବ୍ୟୁଟିଫୁଲ, ଏକଦମ ବୋବାଲ।
ଏଇଠି ଇଆଡ଼େ ସବୁ ଭାଲୁ, ବାଘ, ହାତୀ ଏଇଆଡ଼େ ସବୁ ହିଁ ଦେଖିବାକୁ ମିଳେ।
ଏଇଠି ଖାଲି ଯାଇ ସବୁ ଖାଲି ଫଟୋ ସୁଟ୍ କରିବେ, ମସ୍ତ ଲାଗିବ। କିନ୍ତୁ ମୁଁ ଫଟୋ ସୁଟ୍ କରିନଥିଲି, କାରଣ ଫଟୋ ଉଠାଇବାକୁ ସେମିତି ନଥିଲେ।
ତାରି ସନ୍ଧାନରେ ବର୍ତ୍ତମାନ ଆମେ ଯାଉଛୁ।
ଦେନ୍ ଆମେ ଚାଲିଲୁ ସଫାରି ଭିତରକୁ। ଯଦି ଆପଣମାନେ ଆସୁଛନ୍ତି ନନ୍ଦନକାନନ, ଦେନ୍ ଡେଫିନେଟଲି ସଫାରି ଯାଆନ୍ତୁ। ଆମେ ଟାଇଗର ସଫାରି ଫାଷ୍ଟ ଯାଇଥିଲୁ, ବଟ୍ ଟାଇଗର ସଫାରିରେ ଆମକୁ ସେଠି କିଛି ଟାଇଗର ଦେଖିବାକୁ ମିଳିନଥିଲା। ଭିତରେ ଥିବ, ବଟ୍ ଆମେ ଦେଖିପାରିଲୁନି। ଆମ ଗୁଡ୍ ଲକ୍, ଆମେ ଗୁଡ୍ ଲକ୍ ସରି କହୁଛି ମୁଁ, ବ୍ୟାଡ୍ ଲକ୍, ଆମର ଦେଖିପାରିଲୁନି। ଦେନ୍ ଆମେ ଏଠିକି ପଳେଇ ଆସିଥିଲୁ ଆଉ ଗୋଟେ ସଫାରି ପାଖକୁ, ମାନେ ଗେଟ୍ ପାଖକୁ। ଆଉ ଏଇଟା ହେଉଛି ଲାୟନ୍ ସଫାରି। ଗାଡ଼ି ଚାଲିଲା ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଗେଟ୍ ଏମିତି ଭାବରେ ଖୋଲେ। ତ ଏଇଠି ଦେଖନ୍ତୁ ଲାୟନ୍ ଶୋଇଛି, ଦିଦିଟା ଲାୟନ୍, ଦିଦିଟା। ଡର ଲାଗୁଥାଏ କାଚ ପାଖକୁ, କାଚ ଭିତରେ ଥାଇକି ଯେ ଆମେ ଟିକେ ଦେଖୁଥାଉ, କାଳେ କେତେବେଳେ ଆଟାକ୍ କରିଦେବେ, କିଛି କହି ହେଉଛି। ଦେଖିଲେ କେମିତି ଶୋଇଛି। ମୋତେ ବେଳେବେଳେ ଲାଗେ କି ଆମ ଜୀବନଠୁ ବି ଏମାନଙ୍କ ଜୀବନ ବହୁତ ଆନନ୍ଦମୟ। ଏମାନଙ୍କୁ ଖାଲି ଶୋଇବାର ଅଛି ଆଉ ଆମକୁ ଖାଲି ବସିବାର ଅଛି 9 ଘଣ୍ଟା। ଦେନ୍ ଆକୁ ଦେଖି ସାରିଲା ପରେ, ସିଂହ ଦେଖି ସାରିଲା ପରେ, ସିଂହ ଏଇ ଦୁଇଟା ହିଁ ଆମେ ଦେଖିଥିଲୁ। ଦେନ୍ ଚାଲିଲୁ ଆମେ ବିୟର ସଫାରି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବିୟର ସଫାରି ଷ୍ଟାର୍ଟ ହେଇଗଲା।
ଏଇ ଦେଖନ୍ତୁ ଦେଖନ୍ତୁ,
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲୋକମାନେ କେମିତି ଦଳା ଚକଟା ହେଇକି ସେ ଭାଲୁକୁ ଦେଖିବାକୁ କ'ଣ ହଉଛନ୍ତି, ଯେମିତି ଭାଲୁ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ କି। ଆଉ
ଏଇଠି ଦେଖ ଆଉ ଗୋଟେ ଭାଲୁ। ଇ ଭାଲୁ, ହଁ, ଇଏ ଦେଖ और ଏକ
ସୋ ସାଙ୍ଗମାନେ, ସରିଲା ଏଇଠି ଭାଲୁ ଦେଖା। ଆପଣମାନେ ବି ସେତିକି ଭାଲୁକୁ ଦେଖନ୍ତୁ। ଭାଲୁ ଦେଖି ସାରିଲା ପରେ, ବିୟର ସଫାରି ପରେ ଆମେ ଚାଲିଲୁ ଡିଅର ସଫାରି କି। ଆଉ ଡିଅର ସଫାରିରେ ଆମେ ସୁନ୍ଦର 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 ହରିଣମାନଙ୍କୁ ଏବେ ଦେଖିବା।
କେତେ ସାରା ହରିଣ ଦେଖ।
ଏଇଠି ପାଣି ପିଉଛନ୍ତି ସେପଟ ଆଡ଼େ ଦେଖି।
ଦେଖନ୍ତୁ କେମିତି ପାଣି ପିଉଛନ୍ତି ଏମାନେ। ଓହୋ, ମୁଁ ଏମିତି କହିଲି କି ଯେମିତି ଏମାନେ ପାଣି ପିଇବେନି, ପାଣି ବିନା ବଞ୍ଚିବେ। ଆଚ୍ଛା, ଆଜିକା ଡେଟ୍ରେ ପାଣି ବିନା କିଏ ବଞ୍ଚିପାରିବ? ହଁ, ସେମିତି ଗୋଟେ ଦୁଇଟା ଜୀବ ଥିବେ, ବଟ୍ ସେମାନେ ବି ଆମ ଭଳିଆ ଗୋଟେ ଜୀବ କି ନାହିଁ? ପାଣି ପିଇବେ ସେମାନେ, ଠିକ୍ ଅଛି।
ସୋ ଏଠି ସଫାରି ବୁଲା ବର୍ତ୍ତମାନ ଆମର ସରିଗଲାଣି। ଆମେ ଚାଲିଲୁ ବର୍ତ୍ତମାନ ବାହାରକୁ। ଧନ୍ୟବାଦ, ପୁଣି ଦେଖାହବ। ଏଇଠି ହାତୀ ପାଖରେ ଆସି ପହଞ୍ଚିଗଲୁ।
ଆଉ ସାଙ୍ଗମାନେ, ଆପଣଙ୍କୁ କହି ରଖିବାକୁ ଚାହେଁ କି ଏଇଟା ହେଉଛି ଟୋଟାଲି ହାତୀର ଆପାର୍ଟମେଣ୍ଟ। ଇଏ ଏଠି 3 ଜଣ ହାତୀ ରହୁଛନ୍ତି ଆଉ 3 ଜଣ ସାଙ୍ଗ ହେଇକି ରହୁଛନ୍ତି ଏଠି। ଆଉ ଏ ଟୋଟାଲଟା ହେଉଛି ହାତୀର ଆପାର୍ଟମେଣ୍ଟ, ଇଏ ସବୁ ହାତୀର।
ହାତୀ।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବୋଧେ ଏବେ ନୂଆ ହେଇଛି କି କ'ଣ। ମୁଁ ଆ ପୂର୍ବରୁ ଏଇ ରିସେଣ୍ଟଲି ଦୁଇଥର ଆସିକି ଯାଇଥିଲି, ବଟ୍ ଏଇଟା ନଥିଲା କି ମୁଁ ଦେଖିନଥିଲି। ବଟ୍ ଏଇଠି ପ୍ରବଳ ଭିଡ଼, ଯୁଆଡ଼େ ଦେଖିବେ ଖାଲି ଲୋକ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖୁନାହାନ୍ତି।
ଚାଲନ୍ତୁ ଦେଖିବା ଜଳହସ୍ତି। ଏ ବୁଡ଼ି ଯାଇଛି।
ଆରେ ମୋ ମା, ଆରେ ମୋ ବାପା, ତୁ ଟିକେ ବାହାରକୁ ବାହାରେ, ଆମେ ପଇସା କାଟିକି ଆଇଛୁ ତମକୁ ଦେଖିବାକୁ ନା ତମେ ଏମିତି ପାଣିରେ ଗଲା ବୁଡ଼ିକିନା ରହିଥିବ ବା। ଓ I love Nandankanan. ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛନ୍ତି ସବୁ କୁମ୍ଭୀର, ଭିତରକନିକାର କୁମ୍ଭୀରମାନେ ସବୁ ଏଇଠିକି ପଳେଇ ଯାଇଛନ୍ତି। କି ସ୍ମେଲ୍ ବାବା! ଏଇ କୁମ୍ଭୀର ଦେଖା ସାରିଲା ପରେ ଦେନ୍ ଆମେ ଆସିଲୁ ଯେଉଁ ସଫାରିକି ଯାଇଥିଲୁ, ସଫାରିରେ ତ ସେଠି ବାଘ ଦେଖିପାରିଲୁନି, ତ ସେଥିପାଇଁକି ଆମେ ପଳେଇ ଆସିଲୁ ଏଠିକି ବାଘ ଦେଖିବାକୁ। ଆଉ ଇଏ ହେଉଛି ମହାବଳ ବାଘ, ଦେଖନ୍ତୁ ଇଏ କେମିତି ହେଉଛି, ଖାଲି ଏପଟରୁ ସେପଟ, ସେପଟରୁ ଏପଟ, ଇଣ୍ଡିଆନ୍ ଟାଇଗର।
ଏ ଲୋକ ନିହାତି ତାକୁ ସେ ଚିହ୍ନି ସେଇ ନେଇ ଯାଉନି।
ଏଇଠି ଦୁଇଟା ଅଛନ୍ତି। ସେ ଲୋକ ବି କହୁଛି, ସେ ଯେଉଁ ଗାଇଡ଼ର ଯିଏ, ସିଏ କହୁଛନ୍ତି କି ଦୁଇଟା, ଗୋଟେ ଜଣେ ମେଲ୍ ଆଉ ଜଣେ ଫିମେଲ୍। ଏ ଗଛ ପାଖରେ ଯେଉଁ ସାଙ୍ଗମାନେ ଯେଉଁଟା ଅଛି ସେଇଟା ହେଉଛି ଫିମେଲ୍, ଆଉ ସେ ଯେଉଁ ଏବେ ଗଲା ଏପଟ ସେପଟ ଯିଏ ହେଉଥିଲା ସେଇଟା ହେଉଛି ମେଲ୍। ଆଉ ସେଇଟା ହେଉଛି ତା ଘରର ଘର। ସେ ଭିତରକୁ ଦୁଇ ଜଣ ଗଲା ମାନେ ଇଏ ଜଣେ ସେଇଠି ଗୋଟେ ଲୋକଟେ ଅଛି, ସେ ଯିବ ସିଧା ଯାଇ ସେଇଟାକୁ ପକେଇଦେବ ଗେଟ୍ଟା, ତାକି ସେମାନେ ଯେମିତି ଆଉ ବାହାରକୁ ଆସିପାରିବେନି। କାରଣ ସନ୍ଧ୍ୟା ହେଇଗଲାଣି ନା, ତ ପାଖାପାଖି 5ଟା ପରେ ଯେହେତୁ ହେଇଗଲାଣି, ତ ସେମାନେ ଗଲେ ଭିତରକୁ ଇଏ ଗେଟ୍ ପକେଇଦେବେ। ଦେଖନ୍ତୁ ସେ ଗଲା, ତ ସାଙ୍ଗେ ସାଙ୍ଗେ ଏ ଲୋକଟା ଯିବ, ଇଏ ଯାଇକିନା ସାଙ୍ଗେ ସାଙ୍ଗେ ଗେଟ୍ ପକେଇଦେବ। ଇଏ ଆଉ ଗୋଟେ ଜାଗା। ଦେନ୍ ସେଠି ଦେଖା ସାରିଲା ପରେ ଏଠି ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଆମ ଭାଇନା କେମିତି ଗପୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ଇଣ୍ଡିଆନ୍ ଟାଇଗର, ଇଏ ବସିକିନା ଖାଉଛି। ଆ ପାଖକୁ ଏବେ ଗୋଟେ ମାଂସ ଫୋପଡ଼ା ହେଲା, ଇଏ ବସିକିନା ଏବେ ଖାଉଛି। ଦେନ୍ ଆମେ ସେଠି ଦେଖା ଦେଖି ସରିଲା ପରେ ବର୍ତ୍ତମାନ ଚାଲିଲୁ ଆଗକୁ। ଆଗରେ ଚାଲନ୍ତୁ ଦେଖିବା ଆଉ କ'ଣ ମିଳୁଛି ଦେଖିବାକୁ। ଆ ଭିତରେ ଗୋଟେ ସାଙ୍ଗମାନେ ମୟୂରଟେ ସମସ୍ତେ ଲୋକ ଦେଖିଲେ ଯେ ମୁଁ ବି ଦେଖିଛି ମୟୂର, ବଟ୍ ଭିଡ଼ିଓ କଲାବେଳକୁ ସେ ମୟୂରଟା କୁଆଡ଼େ ଗାୟବ ହେଇଗଲା।
ମୟୂର।
ଆଉ ଇଏ ଦେଖନ୍ତୁ, ଇଏ ବି ସେଇ ଇଣ୍ଡିଆନ୍ ଟାଇଗର। ମୁଁ ଭାବୁଥିଲି ଏଇଟା କି ରୟାଲ କଣ କହନ୍ତି ତାକୁ, ରୟାଲ ବେଙ୍ଗଲ ଟାଇଗର, ବଟ୍ ଏଇଟା ରୟାଲ ବେଙ୍ଗଲ ଟାଇଗର ନୁହେଁ, ଇଏ ବି ସେଇ ଇଣ୍ଡିଆନ୍ ଟାଇଗର। ଆଉ ଆର ସାଉଣ୍ଡ ଶୁଣିଛନ୍ତି, ବାଘ ଗର୍ଜନ। ଜାଣିଛନ୍ତି ସାଙ୍ଗମାନେ, ବାଘ ଗର୍ଜନ 3 କିଲୋମିଟର ଦୂରକୁ ଶୁଭିଥାଏ। ତ ଦେଖନ୍ତୁ ଇଏ କେମିତି ଗର୍ଜନ କରୁଛି। ଆପଣମାନେ ବି ଶୁଣନ୍ତୁ, ଯଦି କେବେ ନନ୍ଦନକାନନ ଯାଇଛନ୍ତି, ଶୁଣିଛନ୍ତି ତ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ଶୁଣିଛନ୍ତି ଦେନ୍ ଏବେ ଶୁଣନ୍ତୁ କେମିତି ସେ ଗର୍ଜନ କରୁଛି। ଓକେ, ଆ ଗର୍ଜନ ଶୁଣି ସାଣି ସାରିଲା ପରେ ଦେନ୍ ଆମେ ଚାଲିଲୁ ଆମର ନେକ୍ସଟ ଜାଗା ବୁଲିବା ପାଇଁକି।
କେମିତି ସେ ଅଣ୍ଡେଇଛି।
ଆଉ ଏଇଟା ହେଉଛି ଭଲଚର।
ଏଇଠି ପିକକ୍, ଏଇଠି ମୟୂର, ହିଲେରିୟସ୍ ଭଲଚର। ମୁଁ ଚାଲିଲି ବସିବାକୁ, ଥକିଗଲି। ବର୍ତ୍ତମାନ ଆମେ ଭାଲୁ ସନ୍ଧାନରେ ଅଛୁ, ବଟ୍ ଭାଲୁକୁ ପାଉନୁ।
କହିବାର ଉଦ୍ଦେଶ୍ୟ ଏଇଟା କି ସାଙ୍ଗମାନେ, ସଫାରି ଭିତରେ ଆମେ ଭାଲୁ ଦେଖୁଥିଲୁ, ବଟ୍ ଏଠି ପାଉନୁ। ଏନିୱେ, ଯାହା ବି ହଉ, ଆମେ ଭାଲୁ ତ ଦେଖିଛୁ। ଦେନ୍ ଆମେ ଏବେ ଚାଲିଲୁ ଆକ୍ୱାରିୟମ୍।
ଚାଲିଲୁ ଆମେ ଆକ୍ୱାରିୟମ୍। ଭାଲୁ ସନ୍ଧାନରେ ଖୋଜୁ ଖୋଜୁ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆକ୍ୱାରିୟମ୍ ପାଖରେ। ପିରାନା ମାନେ ମଣିଷ ଖାଆନ୍ତି।
ଦେଖ କାଟିକି
ହଁ, ମାନେ ବ୍ଲଡ, ହ୍ୟୁମାନ୍ ଫ୍ଲେସ୍।
ଫିସ୍।
ଆଚ୍ଛା।
ଦେଖିଲୁ? Pink colour, white colour ଦେଖ।
ସାଙ୍ଗମାନେ, ଏଠି ଉପରେ ତ ସବୁ ନାଁ ମେନସନ୍ ଅଛି, ଆପଣମାନେ ମାଛମାନଙ୍କୁ ସବୁ ଦେଖନ୍ତୁ। ସୁନ୍ଦର ସୁନ୍ଦର ଆକ୍ୱାରିୟମରେ ରଖାହେଇଛି। ଆମ ପାରାଦୀପରେ ବି ଏମିତି ଗୋଟେ ଆକ୍ୱାରିୟମ ଅଛି, ତା ଭିତରେ ବି ସବୁ ମାଛମାନେ ଏମିତି ସବୁ ରହିଛନ୍ତି।
ଏଇଟା ଗୋଲ୍ଡ ଫିସ୍,
ନାଲି, ନେଳି, ଧଳା, କାଳି ସବୁ ସବୁ ଭେରାଇଟିର ଏଠି ମାଛମାନେ ଆଭେଲେବୁଲ୍ ଅଛନ୍ତି।
ଆଉ ଏଟା ହଉଛି ଲବଷ୍ଟର,
ଲବଷ୍ଟର।
ଦେନ୍ ଏଇଟା ଏଲିଗେଟର ଗାର। ଆଉ ସନ୍ଧାନରେ ଆମେ ଆସିଛୁ, ବଟ୍ ଇଏ ତା ଆପାର୍ଟମେଣ୍ଟରେ ଶୋଇଛି ବର୍ତ୍ତମାନ।
ଆଉ ଦେଖୁନାହାନ୍ତି, ଆମ ସାର୍ ଏଠି ତାକୁ ଭାଇ ବନ୍ଧୁ କୁଟୁମ୍ବ ବନେଇ ସାରିଲେଣି।
ଭାଲୁ ଭାଇ।
ଏ ଦେଖୁଛନ୍ତି କେତେ ବଡ଼ ଆପାର୍ଟମେଣ୍ଟ ତାର।
ଆଉ ଏଇଟା ତା ଆପାର୍ଟମେଣ୍ଟ। ଇଏ ଆଉ ଗୋଟେ ଆପାର୍ଟମେଣ୍ଟ ଭାଲୁର ଯେ, ଇଏ ଭାଲୁ ନା କ'ଣ? ହିମାଲୟାନ ବ୍ଲାକ୍ ବିୟର। ହଁ, କିନ୍ତୁ ସେ ଭାଲୁର ଦର୍ଶନ ନାହିଁ। I love Nandankanan. ये देखो बड़ा सा डायनासोर।
ତା ଭିତରକୁ ଗଲେ ଆପଣମାନେ ସବୁ ସରୀସୃପ ଦେଖିବେ, ବଟ୍ ଆମ ଘର ଚାରିପାଖେ ସରୀସୃପ ଆଭେଲେବଲ୍। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆଉ ଡେରି ନ କରିକିନା ଆଗକୁ ଚାଲିଲି। ଆଗରେ ମୋତେ କାଳେ କ'ଣ ଦେଖିବାକୁ ମିଳିଯିବ ଭଲ ଭଲ ଜିନିଷ। ତ ଆଗରେ ଯାଇ ପହଞ୍ଚିଗଲି କେଉଁଠି ନା ସିଧା ଯାଇ ଗଧିଆ ପାଖରେ। ମୁଁ ଭାବୁଥିଲି ଏଇଟା ବୋଧେ କ'ଣ ତାକୁ କହନ୍ତି, ବିଲୁଆ କି କୋକିଶିଆଳି, ଦେଖିଲା ବେଳକୁ ଏଇଟା ହେଉଛି ଗଧିଆ। ଆଉ ଏ ଲୋକ ଗୁରାଙ୍କୁ ଦେଖୁନାହାନ୍ତି, ସେମାନେ କେମିତି ଇଏ ଗଧିଆ ଭଳିଆ ବୋବଉଛନ୍ତି, ବିଲୁଆ ଭଳିଆ, କ'ଣ କହିବେ, ଛାଡ଼ନ୍ତୁ। ଗଧିଆ ଦେଖି ସାରିଲା ପରେ ଇଏ ହେଉଛନ୍ତି ଧୂସର ଗଧୁଆ, ହଁ ଗଧୁଆ, ଗଧିଆ, ସରି ଗଧିଆ। ତ ୟାଙ୍କୁ ଦେଖି ସାରିଲା ପରେ ଆମେ ଚାଲିଲୁ ବାହାରକୁ। ବାହାରେ ଆସିକି ପହଞ୍ଚି ଯାଇଥିଲୁ। ସେଠି ପହଞ୍ଚି ସାରିଲା ପରେ ଦେନ୍ ଆମେ ଆସି ଖାଇଥିଲୁ କାକୁଡ଼ି। ନନ୍ଦନକାନନ ଯିବୁ, କାକୁଡ଼ି ଖାଇବୁନି ନା, ଏମିତି ହେଇପାରିବନି। ଦେଖନ୍ତୁ, ଫଟାଫଟ କାକୁଡ଼ି ଆଣିକିନା ମୁଁ ଏଠି କାକୁଡ଼ି ଖାଇବାରେ ବ୍ୟସ୍ତ। କାକୁଡ଼ି ଖାଇସାରିଲା ପରେ ଦେନ୍ କ'ଣ ଖାଇବି କ'ଣ ଖାଇବି, ଯାଇକିନା ସିଧା ପହଞ୍ଚି ଯାଇଥିଲି ନଡ଼ିଆ ପାଣି, ସରି ପଇଡ଼ ପାଣି ପାଖରେ। ତ ପଇଡ଼ଟି ଗୋଟା ଥିଲା 50 ଟଙ୍କା। ତ ଡେରି ନ କରିକିନା ଫଟାଫଟ ଫଟାଫଟ ଆମେ ଗୋଟେ ପଇଡ଼ ଅର୍ଡ଼ର କରିଦେଇଥିଲୁ। ପଇଡ଼ ଫଟାଫଟ ଫଟାଫଟ ପଇଡ଼ ଗୋଟେ ଯାଇକିନା ପିଇ ଦେଇଥିଲୁ। ଆଉ ବହୁତ ହି ମିଠା ପାଣି ଥିଲା ପଇଡ଼ର। କିନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଜିନିଷଟା ହେଉଛି ଖାରିଆ ପାଣିଟା ଦେହ ପାଇଁ ବହୁତ ଭଲ ମିଠା ପାଣି ଅପେକ୍ଷା। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ବହୁତ ଭଲ ଥିଲା। ସେଠି ପିଇ ସାରିଲା ପରେ ମୁଁ ଏ ଟ୍ରାଫିକ୍ ପୋଲିସକୁ ଆପଣମାନଙ୍କୁ ଦେଖାଉଥିଲି, ଇଏ ନା ବଢ଼ିଆ ୱେରେ ମାନେ କରୁଛନ୍ତି ସବୁ ସଲ୍ୟୁସନ୍। ଗୋଟେ ହୁଇସିଲ୍ ଭଲସେ ପୁରା ମାରୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ସେ ହୁଇସିଲ୍ ଫୁଇସିଲ୍ କିଛି ମାରିଲେନି।
ସୋ ଗାଇଜ୍, ଇଏ ଥିଲା ମୋର ଆଜିକାର ଭିଡ଼ିଓ। ତ ନନ୍ଦନକାନନ ପୁରା ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇଦେଲି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓକେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then take care,